ଟିକା ଡୋଜ୍ ତୁଳନାରେ ଲୋକସଂଖ୍ୟା ଅଧିକ, ଏଣୁ ଠେଲାପେଲା ପରିସ୍ଥିତି। ଆଉ କେଉଁଠି ଦ୍ୱିତୀୟ ଡୋଜ୍ ଲାଗି ଟିକା କେନ୍ଦ୍ରକୁ ଧାଇଁ ଧାଇଁ ନିରାଶ ହୋଇ ଫେରୁଛନ୍ତି ଲୋକେ। ପୁଣି କେଉଁଠି ବନ୍ଦ ପଡ଼ିଥିବା ଟିକାକରଣ କେନ୍ଦ୍ର ଆଗରେ ବି କମୁନି ଭିଡ଼। କୋଭିଡ ଟିକାର ଅଭାବକୁ ନେଇ ନିତି ଏମିତି ଚିତ୍ର ଆସୁଥିବା ବେଳେ ଏବେ ଦେଖାଦେଇଛି ଆଶାର କିରଣ। କାରଣ ଆଗକୁ ଖୁବ୍ ଶୀଘ୍ର ଆସିପାରେ ଟିକାର କକଟେଲ ଡୋଜ୍। ଅର୍ଥାତ୍ ଜଣେ ବ୍ୟକ୍ତିଙ୍କୁ ଭିନ୍ନ ଭିନ୍ନ ବ୍ରାଣ୍ଡର ଦୁଇ ଡୋଜ୍ର ଟିକା ମଧ୍ୟ ଦିଆଯାଇପାରିବ। ଉତ୍ତରପ୍ରଦେଶରେ 18 ଜଣଙ୍କୁ ଭୁଲବଶତଃ ଭିନ୍ନ ଭିନ୍ନ ଦୁଇଟି କମ୍ପାନୀର ଟିକା ଦିଆଯାଇଥିବା ବେଳେ ଏହା ଉପରେ ଆଇସିଏମ୍ଆର୍ କରିଥିବା ପରୀକ୍ଷଣରୁ ଉତ୍ସାହଜନକ ଫଳାଫଳ ଆସିଥିଲା। ତେଣୁ ଏହାକୁ ସମସ୍ତଙ୍କ କ୍ଷେତ୍ରରେ ପ୍ରୟୋଗ କରିବା ପୂର୍ବରୁ ଏବେ mix and match clinical trial ଲାଗି ଅନୁମତି ଦେଇଛି Drugs Controller General of India DCGI। 300 ସ୍ୱେଚ୍ଛାସେବୀଙ୍କୁ ନେଇ ଫେଜ୍ 4 କ୍ଲିନିକାଲ ଟ୍ରାଏଲ୍ କରିବ ଭେଲୋରର ଖ୍ରୀଷ୍ଟିଆନ ମେଡିକାଲ କଲେଜ। ଏ ସମ୍ପର୍କରେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କର ମତ, ଟିକାର ମିକ୍ସ ଆଣ୍ଡ ମ୍ୟାଚ୍ ପଦ୍ଧତି ବିଶ୍ୱରେ ନୂଆ ନୁହେଁ। ତେବେ ଏହି ପରୀକ୍ଷଣ ସଫଳ ହେଲେ ଭାରତରେ ଟିକା ଅଭାବ ସମସ୍ୟା ଦୂର ହେବ। ହେଲେ କମ୍ୟୁନିଟି ମେଡିସିନ ବିଶେଷଜ୍ଞଙ୍କ ମତ, ମିକ୍ସ ଟିକା କେତେ ନିରାପଦ, ଏହାର ପାର୍ଶ୍ୱ ପ୍ରତିକ୍ରିୟା ରହୁଛି ନା ନାହିଁ, ତାହା ସୁନିଶ୍ଚିତ କରାଯିବା ଉଚିତ।
ଗୋଟେ ଜାଗାରେ ଗୋଟେ ଭ୍ୟାକ୍ସିନ୍ଟା ପହଞ୍ଚି ପାରିନି, ଆର ଭ୍ୟାକ୍ସିନ୍ଟା ଦେଇହେବ, କିଛି ଅସୁବିଧା ନାହିଁ। ତେଣୁ ଇଣ୍ଟରଚେଞ୍ଜଟା ଯେତେବେଳେ ଆଲାଉ ହେଇପାରିବ, ଡେଫିନେଟଲି ଆହୁରି ସେଇଟା ସହଳ କରିପାରିବା। କାରଣ ଆପଣ ଜାଣିଛନ୍ତି ଯେ ମଝିରେ ମଝିରେ ଭ୍ୟାକ୍ସିନ୍ ସପ୍ଲାଇଟା କଣ୍ଟିନ୍ୟୁଅସଲି ଗୋଟେ ପ୍ରକାର ମଧ୍ୟ ଅସୁବିଧା ହେଉଛି, ଇଣ୍ଟରପ୍ସନ୍ ହେଉଛି। ତେଣୁ ସେଇ ସବୁ ଅସୁବିଧାଟା କିଛି ପରିମାଣରେ ମାର୍ଜିତ ହୋଇପାରିବ।
ଲୋକଙ୍କୁ ଫାଇଦା ବେଶୀ ଦେବ କି କମ୍ ଦେବ, ସେଇଟା ପରେ ହିଁ ଜଣାପଡ଼ିବ। କିନ୍ତୁ ଆମର ଲୋକଙ୍କର ଲକ୍ଷଣ, ମାନେ ଆମର ଦୃଷ୍ଟିକୋଣ ଏମିତି ରହିବା ଦରକାର ଯେ ଭ୍ୟାକ୍ସିନ୍ ଯେତେବେଳେ ମିକ୍ସ ଆଣ୍ଡ ମ୍ୟାଚ୍ ହେଉଛି, କିଛି ସାଇଡ଼୍ ଇଫେକ୍ଟ ହେଉଛି ନା ନାହିଁ, ସେଫ୍ ଅଛି ନା ନାହିଁ। ମନେକର ଭୁଲବଶତଃ ଜଣକୁ ଗୋଟେ ଏଇ ଭ୍ୟାକ୍ସିନ୍ ବଦଳରେ ଆଉ ଗୋଟେ ଭ୍ୟାକ୍ସିନ୍ ଯଦି ଲାଗିଗଲା, କିଛି କ୍ଷୟକ୍ଷତି ହେଉଛି ନା ନାହିଁ। ଯଦି କ୍ଷୟକ୍ଷତି ନାହିଁ, ତାହେଲେ ମିକ୍ସ ଆଣ୍ଡ ମ୍ୟାଚ୍ କରିବାରେ କିଛି କ୍ଷତି ନାହିଁ।
ଏପଟେ ନୂଆ ମ୍ୟୁଟାଣ୍ଟ ଉପରେ କଡ଼ା ନଜର ରଖିଛି ସ୍ୱାସ୍ଥ୍ୟ ବିଭାଗ। କେନ୍ଦ୍ରର ନିର୍ଦ୍ଦେଶ ଅନୁସାରେ ପ୍ରତି ଜିଲ୍ଲାର 10% ପଜିଟିଭ ନମୁନାକୁ ଜିନୋମ୍ ସିକ୍ୱେନ୍ସିଂ ଲାଗି ଜୀବବିଜ୍ଞାନ ପ୍ରତିଷ୍ଠାନ ବା ଆଇଏଲ୍ଏସ୍କୁ ପଠାଯିବାକୁ କୁହାଯାଇଛି। ତେଣୁ ଅଗଷ୍ଟ 15 ସୁଦ୍ଧା ରାଜ୍ୟର ସବୁ ଜିଲ୍ଲାରେ ଆରଟିପିସିଆର୍ ଟେଷ୍ଟ ଲ୍ୟାବ୍ ଖୋଲିବାକୁ ଚେଷ୍ଟା କରୁଛନ୍ତି ରାଜ୍ୟ ସରକାର। ଏବେ 14ଟି ଜିଲ୍ଲାରେ ଆରଟିପିସିଆର୍ ଟେଷ୍ଟ ଲ୍ୟାବ୍ ରହିଛି। ଆଉ 16 ଜିଲ୍ଲାରେ ଲ୍ୟାବ୍ ସ୍ଥାପନ ପାଇଁ ଟେଣ୍ଡର ଦିଆସରିଛି। ବିଏସ୍ଏଲ୍ 2 ଲ୍ୟାବ୍ ସ୍ଥାପନ କରାଯାଇ ଉପକରଣ ଓ ଯନ୍ତ୍ରାଂଶ ଇନଷ୍ଟଲେସନ ଚାଲିଛି।
15 ତାରିଖ ପରେ ଦେଖିବ ସବୁ ଜିଲ୍ଲାରେ ଆମର RTPCR laboratory ready, already tender award ହେଇଯାଇଛି। ଆପଣ ଇଏ କରିବାକୁ ହେଲେ ଗୋଟେ ବିଏସ୍ଏଲ୍ 2 ଲାବୋରେଟୋରୀ କରିବାକୁ ପଡ଼େ। ସେ ବିଏସ୍ଏଲ୍ 2 ଲାବୋରେଟୋରୀ ସେଟଅପ୍ କାମ ଚାଲିଛି। ବାକି ଆଉ ଯାହା ଇକ୍ୱିପମେଣ୍ଟ, ଇନଷ୍ଟ୍ରୁମେଣ୍ଟ ସମସ୍ତେ ଅର୍ଡ଼ର ଦିଆହେଇଛି, କମ୍ପାନୀମାନେ ବର୍ତ୍ତମାନ ଲଗାଇବା କାମରେ ଲାଗିଛନ୍ତି।
ରାଜ୍ୟରେ ଗତ 24 ଘଣ୍ଟାରେ 1078 ନୂଆ କରୋନା କେସ୍ ଚିହ୍ନଟ ହୋଇଥିବା ବେଳେ ଆଉ 65 କୋଭିଡ ମୃତ୍ୟୁର ହିସାବ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ତେଣେ ଆଜି ସୁଦ୍ଧା 1 କୋଟି 86 ଲକ୍ଷ ଡୋଜ୍ ଟିକା ଦିଆଯାଇଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକ ସାହୁଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।